ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲରେ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଅଂଶର ପାଣି ପିଇକିରି ଏ ଘରୁ ପୁରା ଅଲଗା ହେଇଯିବ। ଜୀବନ ତାକୁ ତା ଲାଇଫରୁ ବିଦା କରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶ କହିଛି କି ଜୀବନକୁ, ଦେଖ, ତୋ ପରିବାରକୁ ସବୁ ମୁଁ ମୋ ଅଣ୍ଡରରେ ରଖିପାରିବି ଯଦି ତୁ ମୋ ଦୟାର ପାତ୍ର, ମାନେ ମୋ ପାଣି ଯଦି ମୁଁ ତୋତେ ଗୋଟେ ଗିଲାସ ଦଉଛି, ଏ ପାଣି ଗିଲାସ ଯିଏ ବି ଟିକେ ଟିକେ ପାଣି ପିଇବ, ଯିଏ ମୋ ଅଣ୍ଡରରେ ରହିବ, ଏ ଘରେ ମୁଁ ତାକୁ ଆଶ୍ରୟ ଦେବି। ସେଇ ସମୟ ଜୀବନ ରାଗି ଯାଇ କହୁଛି, ତୋର ପାଣି କେହି ପିଇବେନି କି ତୋ ଅଣ୍ଡରରେ କେହି କାମ କରିବେନି। ତାପରେ ଅଂଶ ତା ମାକୁ ପାଣି ଦେଇକିରି କହୁଛି, ମା, ତୁ ଏ ପାଣି ଧର, ତୋ ହାତରୁ ଯିଏ ବି ପାଣି ପିଇବ ନା, ତାହେଲେ ସିଏ ଘରର ଘରେ ସିଏ ଆଶ୍ରୟ ପାଇପାରିବ। ଦେଖ ଅଂଶ, ତୁ ଏ ପାଣି ପିଇ ମୋ ପରିବାରରେ ପାଣି ପିଇକିରି ତୋ ଆଗରେ ମୁଣ୍ଡ ନୁଆଇବେନି, କେବେ ବି ନୁଆଇବେନି, ତୁ ଏଠୁ ଚାଲିଯା। ତାପରେ ସେଇ ସମୟରେ କାହାକୁ କିଛି ନ କହିକିରି ଜ୍ୟୋତି ଯାଇକିରି ଦୟା ପାଖରୁ ସେ ପାଣିର ଗିଲାସ ଆଣି ପିଇଦବ। ଆଣ୍ଡ ଜୀବନ ବହୁତ ଜୋର ରାଗି ଯାଇ କହିବ, ତୋ ଆତ୍ମସମ୍ମାନକୁ ହରେଇ ଦେଲୁ, ତୁ ଏ ରାକ୍ଷସ ପାଖରୁ ଏ ପାଣି ପିଇଦେଲୁ। ତାପରେ ଜ୍ୟୋତି କହୁଛି, ଏ କି କଥା କହୁଛ, ମତେ ଶୋଷ କଲା ଆଉ ସାମ୍ନାରେ ଜଣେ ପାଣି ଧରିଛି, ମୁଁ ପିଇଦେଲି, ଆତ୍ମସମ୍ମାନ ଆଉ ଏ ରାକ୍ଷସର କଥା କୋଉଠି ଉଠିଲା? ସେଇ ସମୟରେ ସନ୍ଧ୍ୟା ଜ୍ୟୋତି ପାଖକୁ କହୁଛି, ଆରେ ତୁ ପାଗଳି ହେଇଛୁ ନା କଣ? ଆରେ ତୋ ପାଖରୁ ମୁଁ ଏମିତି କେବେ ବି ଆଶା କରିନଥିଲି, ତୁ କଣ ପାଇଁ ସେ ପାଣି ପିଇଲୁ? ଆରେ ଜ୍ୟୋତି କହୁଛି, ଆରେ ତମେ ସବୁ ଏସବୁ ଏମିତି କାହିଁ କହୁଛ? ମୁଁ ଏମିତି କଣ ଭୁଲ କଲି? ମୁଁ ତ ବାସ୍ ତା ପାଣି ପିଇଲା, ଆଉ କଣ କହୁଛ? ଦିନମାନ ମୁଁ ବିନା ପାଣିରେ ରହିଥାନ୍ତି ନା କଣ? ତାପରେ ଜ୍ୟୋତି କହୁଛି, ଦେଖ, ଏସବୁ କଥା ସବୁ ବେକାର କଥା, ମାନୁ ଶୋଷ କରୁଛି ନା, ତ ସବୁ ପାଣି ପିଇ ଦିଅ। ଆଉ ଗୋଟେ ସତ କଥା ତମେ ଜାଣିଛ, ଅଂଶ ତ ଜିତିଗଲା ନା, ଆଉ ଆଦିରେ କଣ କହିବାର ଅଛି? ଆମେ ସବୁ ଜାଣିଛୁ କି ଅଂଶ ଜିତି ଯାଇଛି।
ତ ସାଙ୍ଗମାନେ, ଜ୍ୟୋତି କଣ ଏ ପାଣି ପିଇକିରି ଠିକ୍ କରିଛି? ଆପଣମାନଙ୍କୁ ଯଦି ଲାଗୁଛି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।